ଯେନ୍ମାନେ 24 ବର୍ଷ ଭିତରେ କିଛି କରି ନାଇଁ ପାରିଥି, ଆଜି ମୋହନ ମାଝୀଙ୍କର ସରକାରଙ୍କର ନେତୃତ୍ୱରେ ଗୋଟେ ବର୍ଷରେ ଆମେ ସେ କାମ କରିଛୁଁ। ଆଜି ସୁଭଦ୍ରା ଯୋଜନାରେ ମା ମାଙ୍କୁ ଯେନ୍ କଥା କହିଥିଲୁ, 5-5 ହଜାର, 10,000 ବର୍ଷକୁ, ଆଗାମୀ 5 ବର୍ଷରେ 50,000 ଟଙ୍କା ଦେମୁ। ଆଜି ଯେନ୍ କଥା କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କଥା କହିଥିଲେ, ସବୁ ଗାଁରେ ଆମେ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ କର୍ମୁ। ଆଜି ଆମେ ଜଳସେଚନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କରବାର୍ ଲାଗି ମୁଇଁ ଧନ୍ୟବାଦ ଦେମି। 300 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ବଲାଙ୍ଗୀର ଜିଲ୍ଲାରେ ତାର ଫାଉଣ୍ଡେସନ ଷ୍ଟୋନ୍ ଦେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ 15 ଲକ୍ଷ ହେକ୍ଟର ଜମିକେ ଆମେ ଜମିରେ ପାଏନ୍ ଦେବାର୍ ଲାଗି ବ୍ୟବସ୍ଥା କର୍ମୁ। ଆଜି ଗୋଟେ କଥା କହିକିରି ମୋର ବାଣୀକେ ବିରାମ ଦେମି। ଆମେ ଯେନ୍ ମଣ୍ଡଳ କମିଶନର କଥା କଂଗ୍ରେସ ଆଉ ବିଜୁ ଜନତା ଦଳ ଡୁମଡୁମି ପିଟୁଥିଲେ, କହୁଥିଲେ ଯେ ଯାର ନାଁରେ ଦଲ ହେଇଛେ, ଇଏ ବିଜୁ ଜନତା ଦଳ ଯାହା ନାଁରେ ହେଇଛେ, ସେମାନେ ମଣ୍ଡଳ କମିଶନକେ ବିରୋଧ କରିକିରି କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଆଉ କଂଗ୍ରେସର ଯୁବରାଜ ପାର୍ଲାମେଣ୍ଟରେ ଭାଷଣ ଦେଇଥିଲେ ବିରୋଧରେ, ମଣ୍ଡଳ କମିଶନ ବିରୋଧରେ। ଆଜି ଆମର ସରକାର ସମ୍ବେଦନଶୀଳ ସରକାର, ସମରସତାର ସରକାର, ସାମାଜିକ ନ୍ୟାୟର ସରକାର। ଆଜି ଓବିସି ବର୍ଗକେ ଆମେ ଏଜୁକେସନ କ୍ଷେତ୍ରରେ 11.25 ଭର୍ଟିକାଲ ରିଜର୍ଭେସନ ଦେଇଛୁ। ଇତାନୁ ବୋଲି ବଡ଼ କଥା ସମରସତା ନାଇଁନ। ଆଜି ଯୁବବନ୍ଧୁମାନଙ୍କୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା। ମୋହନ ସରକାର ଘୋଷଣା କରିଛନ୍ ଯେ ଆଗାମୀ 5 ବର୍ଷ ଭିତରେ ଆମେ 1.5 ଲକ୍ଷ ଚାକିରି ଦେମୁ, ଓଡ଼ିଶା ସରକାରଙ୍କର ଯେନ୍ ଖାଲି ଥିବା ଶୂନ୍ୟ ସ୍ଥାନକେ ପୂରଣ କର୍ମୁ। ତାର ସାଙ୍ଗେ ସାଙ୍ଗେ ବର୍ଷକ ଭିତରେ 27,000ରୁ ଅଧିକା ଆମେ ଆପଣମାନଙ୍କରକୁ ଚାକିରି ଦେଇ ସାରିଛୁଁ।